Welcome to our channel Poshan Tracker Odisha. Please ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କଲେ ନୂଆ ଭିଡ଼ିଓ ଆସିଲେ ଜାଣିପାରିବେ।
ନମସ୍କାର ବନ୍ଧୁଗଣ, ପୋଷଣ ଟ୍ରାକରର ଅପଡ଼େଟ୍ ଆସିଯାଇଛି ଭର୍ଜନ 20। ଆଉ କ'ଣ ଅଛି ଏଥିରେ ନୂଆ ଜିନିଷ ଅଛି, ଚାଲନ୍ତୁ ଆଗେ ଦେଖିବା। ଆମେ ପ୍ରଥମେ ପ୍ଲେ ଷ୍ଟୋରରେ ତାକୁ ଅପଡ଼େଟ୍ କରିଦେବା। ପୋଷଣ ଟ୍ରାକର ଇଏ ହେଇଯାଇଛି, ପୋଷଣ ଟ୍ରାକର ଅପଡ଼େଟ୍। ଆମେ ଡାଇରେକ୍ଟ ଅପଡ଼େଟ୍ କରିବାକୁ ସମସ୍ତଙ୍କୁ ମନା କରୁଛୁ ଏଇଥିପାଇଁ, କାରଣ ପୁରୁଣାରେ କିଛି ବଗ୍ ରହିଯାଇଥାଏ। ତେଣୁ ଆମେ ଏଇଠି ଦେଖନ୍ତୁ, ଏଇ ପ୍ରୋସେସଟାକୁ ସମସ୍ତେ ଧ୍ୟାନ ଦେବେ। ପ୍ରଥମେ ଆମେ ଆପ୍ଟାକୁ ଅନଇନଷ୍ଟଲ୍ କଲୁ, ତାପରେ ଦେନ୍ ଆମେ ସେଟାକୁ ଇନଷ୍ଟଲ୍ କରୁଛୁ। ଆମ ଆପ୍ଟି ଇନଷ୍ଟଲ୍ ହେଲା ଭିତରେ ଆମେ ଜାଣିବା ଏଠି କ'ଣ କ'ଣ ନୂଆ ଜିନିଷ ସବୁ ଅଛି। ତ ନୂଆ ଜିନିଷ ପାଇଁ "What is new" ଲେଖା ହେଇଛି। ପ୍ରଥମ ଯେଉଁଟା ଦେଇଛି, data reflection issue on profile card। Profile କାର୍ଡ଼ରେ କିଛିଟା ଡାଟା ଶୋ ହେଉନଥିଲା ଯେଉଁଟା, ସେଇ ପ୍ରୋବ୍ଲେମଟା ସଲ୍ଭ କରିଦେଇଛନ୍ତି ପୋଷଣ ଟ୍ରାକର। ଆଉ ତାପରେ ହେଉଛି bug fix for beneficiary list in attendance। Bug fix ହେଉଛି ଆଟେଣ୍ଡାନ୍ସ। ଦେଖନ୍ତୁ, ଏଠି ଯେଉଁ ଆଟେଣ୍ଡାନ୍ସ ଆପଣଙ୍କୁ ଶୋ ହେଉନାହିଁ ଟୋଟାଲି ଏମିତି, ଏଇ ଯେଉଁ ପ୍ରୋବ୍ଲେମଟା ଆଗରୁ 19.9ରେ ଥିଲା, ଏଇ ପ୍ରୋବ୍ଲେମକୁ ପୋଷଣ ଟ୍ରାକର ସଲ୍ଭ କରିଦେଇଛନ୍ତି। ଚାଲନ୍ତୁ, ଦ୍ୱିତୀୟ ପ୍ରୋବ୍ଲେମଟି ସଲ୍ଭ ହେଇଯାଇଛି। ଏବେ ତୃତୀୟ ପ୍ରୋବ୍ଲେମ୍ ବିଷୟରେ ଜାଣିବା। ତୃତୀୟ ପ୍ରୋବ୍ଲେମ୍ ହେଲା fix cracks issue on attendance screen। ତାର ମାନେ ହେଲା ଫିକ୍ସ କ୍ରାକ୍ସ ଯେଉଁ 3 ନମ୍ବର ପଏଣ୍ଟଟି କହିଲି। ଦେଖନ୍ତୁ, ଆପଣ ସବୁ ପ୍ରତ୍ୟେକ ଦିନ ଯେଉଁ ଆଟେଣ୍ଡାନ୍ସ ପକାନ୍ତି କିମ୍ବା ହଟ୍ କୁକ୍ ମିଲ୍ ପକାନ୍ତି, ପକାଇଲା ପରେ, ସବମିଟ୍ କଲା ପରେ ଦେଖନ୍ତୁ, "App is taking time to get update, please, please try later" ଏମିତି ଯେଉଁ ଲେଖୁଥାଏ, ମାନେ ସବମିଟ୍ ନିଏନି। ତ ଏଇ ପ୍ରୋବ୍ଲେମଟାକୁ ନୂଆ ଅପଡ଼େଟ୍ ଭର୍ଜନ 20ରେ ପୋଷଣ ଟ୍ରାକର ସଲ୍ଭ ହେଇଯାଇଛି। ତାପରେ ଚତୁର୍ଥ ଯେଉଁ ନୂଆ ଜିନିଷଟା ଅଛି, fixed network not reachable message in beneficiary listing। Network not reachable, ଦେଖନ୍ତୁ, ନେଟୱାର୍କ not ରିଚେବୁଲ୍ ଯେଉଁ ଜିନିଷଟା, ନେଟୱାର୍କ not ରିଚେବୁଲ୍ ଉପରେ ଯେଉଁ ଦେଖାହେଉଥିବ "ନେଟୱାର୍କ is not reachable"। ଆପଣ ଲଗ୍ଇନ୍ କଲାବେଳେ ପ୍ରାୟ ସମୟରେ ମଝିରେ ଦେଖାଏ network is not reachable। ଏଇ ଜିନିଷଟା ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି ପୋଷଣ ଟ୍ରାକରରେ। ଚତୁର୍ଥ ପ୍ରୋବ୍ଲେମଟା ବି ସଲ୍ଭ ହେଇଯାଇଛି ଆମର, fixed network not reachable message in beneficiary listing। ତାପରେ ହେଲା 5 ହେଲା ଆପ୍ ଅପ୍ଟିମାଇଜେସନ୍। 5 ନମ୍ବର ଯେଉଁ ନୂଆ ଜିନିଷ ଦେଇଛି, ଆପ୍ଟା ସହଜ ଉପାୟରେ କେମିତି ସ୍ମୁଥଲି ଚାଲିବ, ସେଇ ଜିନିଷଟା ପୋଷଣ ଟ୍ରାକର ଦେଇଛି। ତ ଆମର ପୋଷଣ ଟ୍ରାକରଟି ଇନଷ୍ଟଲ୍ ହେଇଯାଇଛି। ଚାଲନ୍ତୁ ଓପନ୍ କରିବା। ଆମେ ପୋଷଣ ଟ୍ରାକରଟି ଓପନ୍ ହେଇଯାଇଛି। ଏବେ ଆମେ ମୋବାଇଲ ନମ୍ବର ଓ ଏମ୍ପିନ୍ ପକାଇକି ଲଗ୍ଇନ୍ କରିବା। ତା ବାଦ ବି ଆମେ କହୁଛୁ କିଛି ବନ୍ଧୁଗଣ କି ପୋଷଣ ଟ୍ରାକରର ନୂଆ ଭର୍ଜନରେ ଆପଣଙ୍କୁ ଯଦି କିଛି ବି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ବହୁତ ସ୍ମୁଥଲି ଚାଲୁଛି। ଏତିକି କହୁଛି, ବାସ୍, ଧନ୍ୟବାଦ।
ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଯଦି କୌଣସି ଅସୁବିଧା ଅଛି, ଆପଣ କମେଣ୍ଟ କରିବେ।